ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯମୁନାଶୁଳ ଗାଁରେ। ଏଇ ଗାଁରେ ଜଣେ ସଜନା ଛୁଇଁ ଚାଷୀଙ୍କ ସହିତ ଆମେ ଦେଖା କରିବୁ, ଯିଏକି ପାନ ବର୍ଜ୍ୟର ଯେଉଁ ଆଖପାଖରେ ଯେଉଁ ଲଗେଇଛନ୍ତି ସଜନା ଛୁଇଁ ଗଛ, ସେ ଏଇଥିରୁ ଭଲ ରୋଜଗାର କରୁଛନ୍ତି। ତାଙ୍କଠୁ ଜାଣିବୁ ଯେ ଏ ସଜନା ଛୁଇଁ ଗଛ ସେ କେବେଠୁ ଲଗେଇଲେଣି, କେତେ ବର୍ଷର ଗଛ ହେଲାଣି ଏବଂ କେତେ ପ୍ରଫିଟ୍ ପାଉଛନ୍ତି ଏବଂ ତାଙ୍କର ଲୋକାଲ ମାର୍କେଟରେ ସେ କେତେ ଟଙ୍କାରେ ସଜନା ଛୁଇଁ ବିକ୍ରି କରୁଛନ୍ତି। ସମସ୍ତ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ଦୟାନିଧି ପିଲା।
ଆପଣ ଏଇ ପାନ ବର୍ଜ୍ୟ ଆପଣଙ୍କର?
ଆଜ୍ଞା।
ପାନ ବର୍ଜ୍ୟ ପାଖାପାଖି ତ ଆପଣ ବହୁତ ଗୁଡ଼ା ସଜନା ଗଛ ଲଗେଇଛନ୍ତି।
30ଟା ଗଛ ଅଛି।
30ଟା ଗଛ ଅଛି। 30ଟା ଗଛରୁ ଆପଣଙ୍କୁ କେତେ କୁଇଣ୍ଟାଲର ଅମଳ ହୁଏ?
ଏଇ 15-20 କୁଇଣ୍ଟାଲ ଅମଳ ହୁଏ।
ଏଇଟା କ'ଣ ବାରମାସୀ ଦଣ୍ଠା?
ନା, ଏଇଟା ବର୍ଷକୁ ଥରେ ହୁଏ।
ବର୍ଷକୁ ଥରେ ହୁଏ।
ଥରେ ହୁଏ।
ତ ଥରେ ହେଲେ ଆପଣଙ୍କୁ କେତେ 15-20 କୁଇଣ୍ଟାଲର?
ଏଇ ଆମେ ମାନେ 80ଟା ଦଣ୍ଠାକୁ 60 ଟଙ୍କା 70 ଟଙ୍କା ପଣ ବିକ୍ରି କରୁଛୁ ଆଉ।
60 ଟଙ୍କା 70। ତାହେଲେ ଆପଣଙ୍କ କେଜି ହିସାବରେ ଆସିଲେ କେତେ ଟଙ୍କା ଆସିବ?
କେଜି ହିସାବରେ ତ ଏପଟରୁ ନିଅନ୍ତିନି, ସବୁ ପଣ
ମାନେ ପିସ୍ ହିସାବରେ ଦଣ୍ଠା ବିକ୍ରି ହୁଏ। ତଥାପି ଏକା ଥରକରେ ମାନେ ବର୍ଷକୁ ଯେତେବେଳେ ଅମଳ କରନ୍ତି କେତେ ଟଙ୍କାର ଅମଳ ହୁଏ?
ଏଇ 20,000 30,000 ଅମଳ ହୁଏ।
ମାନେ ଏଇଟା ଆପଣଙ୍କ ବର୍ଜ୍ୟ ସାଇଟ୍ରେ ଗୋଟେ ଏଇଟା ଏକ୍ସଟ୍ରା ଇନକମ୍।
Extra income.
ଏ ଗଛ ସବୁ କେତେ ବର୍ଷର ଗଛ ହେଲାଣି?
4 ବର୍ଷର ଗଛ ହେଇଗଲାଣି।
ଏଥିରେ ମାନେ ଛୋଟ ଗଛ, ସଜନା ଛୁଇଁ ଗଛ ଛୋଟ ଥିଲାବେଳେ ଫଳନ ଅଧିକା ହୁଏ ନା ବଡ଼ ହେଲେ ଫଳନ?
ବଡ଼ ହେଲେ ଟିକେ ଫଳ ଅମଳ।
ତାକୁ ଯେଉଁ କଟିଂ କରାଯାଏ, ଆପଣ କଟିଂ କରନ୍ତି?
ନାଇଁ, କଟିଂ କରାଯାଏ, ପବନ ତ ଆସିବାକୁ ତାର ଭାଙ୍ଗି ଯାଉଛି ସବୁ।
ଆପେ ତାର ଭାଙ୍ଗି ଯାଉଛି, ଆଉ କଟିଂ କରିବା ଦରକାର ପଡ଼ୁନି।
କଟିଂ କରିବାକୁ ହେଉନି।
ଏଥିରେ ଫୁଲ ଫୁଟିବାଠୁ କେତେ ଦିନ ପରେ ବିକ୍ରି ଉପଯୋଗୀ ହେଇଯାଏ?
30 ଦିନ ପାଖାପାଖି ଆଉ।
ଗୋଟେ ମାସ ଭିତରେ ଆପଣଙ୍କର?
ମାସ ଭିତରେ।
ଆଉ ଏଥିରେ ଅଧିକା କିଛି ଖର୍ଚ୍ଚ ରୁହେ କି, ଯେମିତିକି?
ଖର୍ଚ୍ଚ କି ସେଇ ଦିଆ ହୁଏ, ବିଷ ଅଳ୍ପ ମାରା ହୁଏ ଆଉ 2 ଦିନ ଟିକେ ସ୍ପ୍ରେ କରାହୁଏ। ଆଉ କିଛି
ଏ ଆମର ରୋଗ ପୋକ ଟିକେ ନ ଲାଗିବା ପାଇଁ ବର୍ଷରେ କେତେ ଥର ଦିଆଯାଏ?
ରୋଗ ପୋକ ଏଇଟା ସ୍ପ୍ରେ। ସେଟା 2 ଥର।
2 ଥର ଦେଲେ ହେଇଯାଏ।
ହେଇଯାଏ।
ଆପଣ ଏଥିରୁ କେବଳ ସଜନା ଛୁଇଁ ବିକ୍ରି କରୁଛନ୍ତି ନା ଶାଗ ବିକ୍ରି କରୁଛନ୍ତି?
ସେଟା ଛୁଇଁଟା।
କେବଳ ଛୁଇଁଟା?
ଖାଲି ଛୁଇଁଟା।
ଶାଗ ଏଠି ମାର୍କେଟରେ, ମାନେ ମାର୍କେଟ ନାହିଁ ଆପଣଙ୍କର।
ଶାଗ କି ମାର୍କେଟରେ କେହି ନିଅନ୍ତି
ଯଦି ଜଣେ ଚାହିଁବେ ଅଧିକା ମାତ୍ରାରେ ଲଗେଇବା ପାଇଁ, ୟାର ଚାରା କ'ଣ ମଞ୍ଜିରୁ ହବ ନା ୟାକୁ ଡାଳ ନେଇକି?
ଡାଳ ନେଇକି ପୋତିବାକୁ।
ଡାଳ ନେଇକି ପୋତିବା ପାଇଁ ପଡ଼ିବ।
ଡାଳ ନେଇକି ପୋତିବାକୁ ପଡ଼ିବ।
ଡାଳ ଯଦି ବିକ୍ରି ହୁଏ ତାହେଲେ ପାର ଚାରା ହିସାବରେ କେତେ ଟଙ୍କା ଲେଖା ବିକ୍ରି ହୁଏ?
ସେମିତି ତ କେହି ନିଅନ୍ତିନି କାହିଁକି, ଯାହା ଭାଙ୍ଗିଗଲା ଏଇ ଭାଙ୍ଗିକି ପଡ଼ିଛି, ଯିଏ ଆସିଲେ ନେଇ ଚାଲିଗଲା।
ମାନେ ଏଇଟା
ମଞ୍ଜି ବଜାରରୁ ମିଳିବ।
ମଞ୍ଜି କିଣିଲେ ବଜାରରୁ ମିଳିବ।
ବଜାରରୁ ମିଳିବ।
ଠିକ୍ ଅଛି, ଆପଣ ତାହେଲେ ଏଇଥିରୁ ବର୍ଜ୍ୟ, ପାନ ବର୍ଜ୍ୟ ସହିତ ସଜନା ଚାଷ କରୁଛନ୍ତି। ଇଏ ଗୋଟେ ପ୍ରକାର ଏକ୍ସଟ୍ରା ଇନକମ୍।
ଏକ୍ସଟ୍ରା ଇନକମ୍।
ଯିଏ ବି ଚାହିଁବେ ଚାଷୀ ଭାଇମାନେ, ସେମାନେ ଏମିତି ଘରର ବାଡ଼ ପାଖରେ ବି ମଧ୍ୟ ଲଗେଇକି ଭଲ ରୋଜଗାର କରିପାରିବେ।
ଆଜ୍ଞା।
ଏଥିରେ କିଛି ମାନେ ବାଲିଆ ମାଟିରେ ଭଲ ହୁଏ ନା କିଛି ଅଠିଲା ମାଟିରେ?
ଅଠିଲା ମାଟିରେ ଟିକେ ବି ଭଲ, ବର୍ଜ୍ୟ ପାଖରେ ଟିକେ ଭଲ ହୁଏ, କାହିଁକି ନା ପାଣିଟା ଦିଆ ହୁଏ 4 ଦିନ।
ପାଣିଟା, ହଁ, ବର୍ଜ୍ୟରେ ଯେଉଁ ପାଣି ଦିଆଯାଏ ସେଇଟା ଗଛ ଚେର କିଛି କିଛି ମାତ୍ରାରେ ପାଣି।
ଆଉ ଖାଦ୍ୟଟା ଦିଆହେଲା, ପେଡ଼ିଆ ସାର ଦିଆହେଉଛି, ସେଇଥିପାଇଁ ଟିକେ ଅଧିକା ଇଏ ହୁଏ।
ତାହେଲେ ଲୋକ ଚାହିଁଲେ ବି ବାଡ଼ କଡ଼ରେ ଲଗେଇକି ବି କିଛି ପଇସା ରୋଜଗାର କରିପାରିବେ।
କରିପାରିବେ।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଆଜିର ପ୍ରଶ୍ନ, ସଜନା ଗଛରେ ବର୍ଷକୁ କେତେ ଥର ଔଷଧ ପ୍ରୟୋଗ କରୁଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 31 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 1 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।